ଏଇଟା ଟିକେ ଦେଖୁନ୍, କେନ୍ତା କରୁଛେ ଦେଖୁନ୍। ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ଆଉ ଆଜି ହେଇଗଲାନ ବୁଧବାର, ଆଉ ବଡୁ ତ ସରିଲାନ ସୋମବାର ଦିନେ। ଆଉ ସମସ୍ତେ କୁନୁଆ ପାତି ସମସ୍ତେ ଗଲେନ, ନାନୀ ଅଛନ୍ ଆଉ କଲ୍ୟାଣୀ ଅଛେ। ଆଉ ଆଜି ବୁଧବାର, ନିମନ୍ତ୍ରଣ ବସାଲା ଦିନୁ ମାଛ ମାଂସ ଆମେ ଖାଇବାର୍ନି ବେଲେ ନିକେ ଆଜି ପୁରା ସ୍ପେଶାଲ ମଟନ୍ ହେବା। ଆଉ ଆଜି ଆୟୁଷର ମାଇଁ ବି ଆସ୍ବା, ତାପରେ ଆମର୍ ଜୋଇଁ ବି ଆସ୍ବେ। ଆଉ କଲ୍ୟାଣୀ ତ ଅଛେ, ନାନୀ ଅଛନ୍, ଆଉ ଆୟୁଷର ମାମା ଖାଲି ଅଛନ୍, ବାକି ସମସ୍ତେ ହେଦିନେ ଏକା ପଲାଲେ। ଆଉ ଇହାଦେ ବାଜିଲାନ 9 ବାଜିଲାନ, ଆଉ ସବୁ କାମ ଧାମ ତ ସବୁ ସରିଲାନ, ତ ଯାଉଛୁଁ ତଲକେ। ଆଉ କାଲି ତ ସେ ବଡୁ ଦିନର ପିଠଉ ପୁରା ବହୁତ ଅଗଲିଥିଲା। କାଲି ବି କଲୁ ଅଧା ବଡ଼ା, ତାପରେ ଆଜି ଫେର୍ ଆର ଅଧା ଅଛି ତାଲି, ତ ସେଟା ଆଜି ଫେର୍ ଜଲଖିଆ ହେବା। ଆଉ ନି ସର୍ ବେଲେ ଗନ୍ଧି ଯିବା, ଆଉ ଆଜି ଲାଷ୍ଟ ଖାଇ ହେବା, ନିହେଲେ ଆଉ ଖାଇ ବି ନି ହୁଏନ। ମେହେନ୍ଦି ଦେଖୁନ୍ ଛାଡ଼ିଗଲାନ। କାମ କରି କରି ନିକେ ମେହେନ୍ଦି ବି ବେଶୀ ଦିନ ନି ରହେଲା, ଦେଖୁନ୍ ପୁରା ପୁରି ଛାଡ଼ିଗଲାନ ସବୁ। ଏ ହାତଟା ଦେଖୁନ୍। ମେହେନ୍ଦି ସବୁ ଛାଡ଼ିଗଲା।
ଆର୍ ଲଗା।
ଆଉ ଇଆଡ଼େ ରିସାକେ ଦେଖୁନ୍।
ମେକଅପ୍ କରୁଛି। ଭାଙ୍ଗିଦେଲାନ ମୋର ଏମିଏର ସରି।
ମୁହଁ ଟିକେ ହନୁମାନ ଭଳିଆ ହେଇଗଲାନ।
ଦେ ଦେ, I I.
ଆଉ ଇଶା ଶୁଇଛେ, ସ୍କୁଲ ତ 16 ତାରିଖ ତକ୍ ଛୁଟି ହେଇଗଲା। ଆଉ ଆଜି ନହେଲେ ଯିବାର ଥିଲା ଇଶା, ବେଲେ ପୁରାପୁରି ଆରାମସେ ଶୁଇଛେ। ଯାହା ହଉ, ଆଉ 2-4 ଦିନ ଛୁଟି ହେଲା ଯେ ଭଲ ହେଲା, ବହୁତ ଖରା ହଉଛେ। ଛିରେ ମୁହଁ ଅସ୍କଟ କରିଦବା। ମାମା ଏନ୍ତା କରସନ୍। ମୁହଁ ଟିକେ ଦେଖ, ମୁହଁ ଟିକେ ଦେଖ, ହାଇ କରିଦେ, ହାଇ କରିଦେ, ହାଇ କରିଦେ, ନମସ୍କାର ଟିକେ କରିଦେ।
ନମଟେ କରିଦେ।
ମୁଡ଼ିଆଟେ ମାରିଦିଅ।
ମୁଡ଼ିଆ ମାରବା ଯେ। ମୁଡ଼ିଆ ମାର ତ, ମୁଡ଼ିଆ ମାର।
ମୁଡ଼ିଆଟେ ମାରିଦିଅ।
ଦେ।
ଏ ଦେଖ, କେନ୍ତା କରିଦେଇଛେ ଦେଖ।
ମୋର ଏମବିଏ କମ୍ପାନୀ ଗୟା ତାର।
ଖାଇ ଦଉଛି, ଛିରେ।
ଦେ ମୋଟା ଦେ। ନାଇଁ ହକ୍ ତୁ ହ।
ଭାଗ ବଲ। ମାଂସ ଭାତ ଖାଇକି ପଲା ବଲ। ତ ଏଇଟା ଦେଖୁନ୍, ଏଇଟା ସକାଲର ଜଲଖିଆ। ଆଉ ଯେନ୍ତାକି ଆପଣମାନେ ଜାନିଛନ୍, ଆମର୍ ପିଠଉ ସରବାର୍ ନି ତାଲି, ଆଉ ବରାର ପିଠଉ ନି ସରବାର୍ ତକ୍ ଆମେ ନିକେ ବରା ଛାନି ଛାନି ଖାଉଛୁଁ ଏଇଟା। ଆଉ ଆଜି ବି ବରା ଏକା ହେଇଥିଲା, ବରା ଚଟନି, ଆଉ ବାହାରୁ ହେଟା ଇଟଲି, ସାମ୍ବର ଆଉ ଉପମା ହେଟା ମାନେ ଅନା ହେଇଥିଲା। ତ ଏଇଟା ସମସ୍ତେ ଏଇଟା ଜଲଖିଆ ଖାଉଛୁଁ। ଆଉ ନାନୀ ଘରେ ସମସ୍ତେ ଖାଇସାରିଲେନ, ମୁଇଁ, ନାନୀ ଆଉ କଲ୍ୟାଣୀ କରି ଖାଉଛୁଁ। ଆଉ ଏଇଟା ଦେଖୁନ୍, ଆଉ ଆଜି ନିକେ ବହୁତ ଦିନ ପରେ, ବହୁତ ଦିନ ବେଲେ ପୁରାପୁରି ଆମର୍ ନିମନ୍ତ୍ରଣ ବସଲା ପରେ ତାପରେ ହେଇକିରି ଆମେ ଏଇଟା ମାଛ ମାଂସ ଆଜି ଘରେ ଆଜି ଆମର୍ ଛାଡ଼ଖାଇ ହଉଛେ। ଆଉ ଆଜି ଅଛେ ବୁଧବାର। ବେଲେ ଦେଖୁନ୍, ଆଜି ବାପା ତ ମାଂସ ନି ଖାନ୍, ବେଲେ ତାକର୍ ଲାଗି ଛୋଟ୍ ଝୁରି, ତାପରେ ବଡ଼ ଜଡ୍ଡା ଝୁରି, ତାପରେ ପୁରାପୁରି ବଡ଼ ମାଛ୍। ଆଉ ଇଶାର ବାପା ଏଇଟା ତିନ୍ ପ୍ରକାର ମାଛ୍ ତାକର୍ ବାପାର୍ ଲାଗି ଆନି ଦେଇଛନ୍। ଆଉ ଇଆଡ଼େ ଏଇଟା ଆମର୍ ଲାଗି ମାଂସ ଆସିଛେ। ଆଉ ଆଜି ପୁରାପୁରି 2 କେଜି ମାଂସ। ଆଉ ଆଜି ତ ଆୟୁଷର ମାମୁଁ ଘରେ ବି ସମସ୍ତେ ଆସୁଛନ୍। ବେଲେ ଏଇଟା ଦେଖୁନ୍, ମାଂସ ବାହାର କରିଦେଲିନ ଏଇଟା। ଆଉ ଏଇଟା ଆମେ ବାହାରର ଯେନ୍ ଗ୍ୟାସ୍ ଅଛେ କିନି, ସେଥିରେ ଏଇଟା ରନ୍ଧା ବଢ଼ା କରୁଛୁଁ। ଆଉ ଆପଣମାନେ ଏଇଟା ଦେଖିପାରୁଥିବେ, ଆଉ ଗୋଟେ ସିଲିଣ୍ଡର ମେଲା ରହିଗଲା। ମେଲା ବେଲେ ଟିକେ ଖୋଲା ହେଇଥିଲା ଆଉ ପୁରାପୁରି ଅଧା ଅଛି ତାଲି। ବେଲେ ଏଇଟା ସିଲିଣ୍ଡରକେ ସରେଇ ଦିଅ ବୋଇଲେ, ତାପରେ ସେଟା ସିଲିଣ୍ଡର ଫିରା ହେବା। ତ ଏଇନେ ସବୁ ରନ୍ଧା ବଢ଼ା ପ୍ରାୟ କରିଦଉଛୁଁ, ଜଲ୍ଦି ସିଲିଣ୍ଡର ସରବା ବୋଲିକିରି। ଆଉ ଏଇଟା ଦେଖୁନ୍, ଏଇଟା ନାନୀ ଆଜି ମଟନ୍ ରାନ୍ଧୁଛନ୍ ଆଜି। ଆଉ ଉପରେ କଲ୍ୟାଣୀ ମାଛ୍ ରାନ୍ଧୁଛେ। ବେଲେ ଆମର୍ ନିକେ ଆଜି ଟାଇମ୍ ହେଇଯାଇଥିଲାନ, ବେଲେ ସେଥିର୍ଲାଗି ନିକେ ଜଲ୍ଦି ଜଲ୍ଦି ଟିକେ ରନ୍ଧା ବଢ଼ା କରୁଛୁଁ। ଆଉ ଏଇଟା ଆୟୁଷର ମାଇଁ ଦେଖୁନ୍, ଆଉ ବିଚରି ଆସିଲେ ନିକେ ପୁରା କାମ୍ ଧାମ୍ରେ ଏକ୍ସପର୍ଟ, ଆଉ ବହୁତ କାମ୍ ଧାମ୍ କର୍ସି। ଆଉ ଆସିଲେ ନିକେ ପୁରା ଲାଗି ପଡ଼ବା କାମ୍ କରବାର୍ ଲାଗି। ଆଉ ନାନୀ ଏଇଟା ଚିପ୍ସ ଛାନୁଛନ୍ ଦେଖୁନ୍। ଆଉ ଆଜି ଏଇଟା ପଣସ ଆଉ କଦଲୀ ଆଲୁର ଚିପ୍ସ କରାହଉଛେ, ଆଉ ଖଟା, ଦାଏଲ୍, ତାପରେ ଶାଗ୍ କରାହଉଛେ। ଆଉ ହେଟା ତିନ୍ ପ୍ରକାର ମାଛ୍ ଅଛେ ଦେଖୁନ୍। ବେଲେ ନିକେ ହେଟା ସମସ୍ତେ ଗୁଟେ ଗୁଟେ ଭାଗ୍ କରିଦେଇଛୁଁ, ଆଉ ଜଲ୍ଦି ଜଲ୍ଦି ରନ୍ଧା ସରବା ବୋଲିକିରି। ଆଉ ମୁଇଁ ଫେର୍ ହେଟା ଉପରେ କଲ୍ୟାଣୀ ମାଛ୍ ରାନ୍ଧୁଛେ, ମୁଇଁ ହେଟା ମାଛ୍ ଭାଜି ଯାଉଛେ। ଆଉ ଦେଖୁନ୍, ଖଟା, ଦାଏଲ୍ ଆଉ ଶାଗ୍ ହେଇଗଲାନ। ଏଇଟା ଛୁଆମାନଙ୍କର୍ ଲାଗି ଆଲୁ ଭଜା ଏନ୍ତା ଗୋଲ ଗୋଲ କରି ଏଇଟା କଟା ହେଇଛେ। ତାପରେ ଏଇଟା ପଣସ ଆଉ କଦଲୀ ଭଜା ହଉଛେ।
ଆମ ସାଙ୍ଗେ ଖେଲୁଛନ୍ ବେଲେ।
ଆଉ ଏଇଟା ଦେଖୁନ୍, ଏଇଟା ମୁଇଁ ଉପରକେ ଆସିଲିନ, ଆଉ ଏଇଟା ମୁଇଁ ମାଛ୍ ଭଜା ଭାଜୁଛେଁ। ଆଉ କଲ୍ୟାଣୀ ନି ଜାନେ ବଏଲା, ଆଉ ସେ ବଡ଼ ମାଛ୍ ରାନ୍ଧୁଛେ। ଆଉ ଏଇଟା ନିକେ ଦୁହି ମାଛ୍କେ ମିଶେଇଦେଲି, ବେଲେ ଝୁରି ମାନଙ୍କୁ ସାନ୍ଟା ଆଉ ସେ ଯେନ୍ ଜଡ୍ଡା ଝୁରି ଥିଲା ସେଟା ମିଶେଇଦେଲି। ଆଉ ନିକେ ତାୱାରେ ଭାଜି ଦେଇଛେ ସାଧା କରି, ବେଲେ ହେନ୍ତା ମସଲା ମୁସଲି ସବୁ ଦେଇକରି ଭାଜି ଦେଇଛେ। ଆଉ ବାପା ତ ଏକଲା ଖାଇବେ ହେଟା। ଆଉ ଆମର୍ ଘରେ ବେଲେ ଇଶାର ବାପା ବି ଖାଏସନ୍, ଆଉ ବାକି କେହି ପସନ୍ଦ ନି କରନ୍ ସାନ୍ ଝୁରି ଖାଇବାର୍ ଲାଗି। ଆଉ କଲ୍ୟାଣୀର ଫେଭରେଟ୍ ଝୁରି, ଝୁରି ବେଲେ ବଡ଼୍ ମାଛ୍। ଆଉ ଏଇଟା ଦେଖୁନ୍, ରନ୍ଧାବଢ଼ା ସରିଲା। ଆଉ ଏଇଟା ପଣସ, ଆଲୁ, କଦଲୀ ସବୁ ଚିପ୍ସ ଏଇଟା କରାହେଇଛେ। ଆଉ ଇଆଡ଼େ ଦେଖୁନ୍, ଏଇଟା ଶାଗ୍ କରାହେଇଛେ ଆଉ ଖଟା କରାହେଇଛେ। ଦେଖୁନ୍ ତ କେତେ ପତଲା ଅଛେ ପୁରା, ଆଉ ପୁରାପୁରି ମସ୍ତ ଫିଗର ଅଛେ। ଆଉ ଇଟା ତ ଏତ୍କି ପତଲା ତ ମୁଇଁ ମୋର୍ ଜୀବନରେ ହେଇଗା ନି ପାରେ, ମତେ ସାତ ଜନମ୍ ଲାଗ୍ବା ବି ଲାଗୁଛେ। ଆଉ ମତେ ଏନ୍ତା ପତଲା ମାନଙ୍କୁ ଦେଖିଲେ ମତେ କେନ୍ତା ଲାଗି ଯାଏସି। ଦେଖୁନ୍ କେତେ ପତଲା ଅଛେ, ମସ୍ତ ଫିଗର। ଆଉ ମତେ ତ ପତଲା ହେବାର ଇଚ୍ଛା ଯେ କାଁ କରିବେ, ପତଲା ହେଇ ନି ହେବାର୍। ମୁଇଁ ସକାଲୁ ଚାଲି ନି ପାରବାର୍ କି ଏକ୍ସରସାଇଜ୍ ଟିକେ ବି କରି ନି ପାରବାର୍ ଚଣ୍ଡୀର୍ ଲାଗି। ଆଉ ଏଇଟା ଦେଖୁନ୍, ଏଇଟା ମାଂସ ହେଇଗଲାନ, ନାନୀ ପୁରା ବାଢ଼ବାରେ ବିଜି। ଆଉ ମାଂସ ଟିକେ ଓଭର କୁକ୍ ହେଇଯାଇଛେ, ଆଉ ବେଶୀ ଟିକେ ସିଟି ମାରି ଦେଇଛେ ବେଲେ ନିକେ ଆଉ ଟିକେ ହେଟା ପାଏନ୍ ଦେଇଦମୁ, ଗରମ ପାଏନ୍। ଆଉ ଆଲୁ ମାନଙ୍କୁ ସେଟା ବାହାର କରିଦେଇଛନ୍, ଆର୍ ଛୁଆମାନେ ସବୁ ଆଲୁ ଖାଇବେ କିନି ବେଲେ ଆଲୁ ଟିକେ ବେଶୀ ଦିଆ ହେଇଛେ। ଦେଖୁନ୍, ଆପଣମାନଙ୍କର କେତେ ଲୋକର କମେଣ୍ଟ ବି ଥିଲା ବେଲେ ନିକେ ଆମର୍ ବ୍ରତରେ ନନଭେଜ୍ କରାହେସି କିନି ବୋଲିକିରି। ନନଭେଜ୍ ବେଲେ ଖାଲି ମାଛ କରାହେସି, ଅଲଗା ଆଇଟମ୍ କିଛି ବି କରାନି ହୁଏ। ଆଉ ମାଛ ଶୁଭ ବୋଲିକିରି ବ୍ରତମାନଙ୍କୁ ମାଛ କରସନ୍। ଆଉ ଆୟୁଷର ବାପାର ବ୍ରତ ବେଲେ ବି କରାହେଇଥିଲା, ଇଶାର ବାପାର ବ୍ରତ ବେଲେ ବି କରାହେଇଥିଲା। ବେଲେ ନିକେ ଏଥର ଏଇଟା ଆମର୍ ମାଘ ମାସର ସୋମବାର ପଡ଼ିଥିଲା, ହେଥିଲାଗି ଆମେ ବ୍ରତରେ ନି କରି ଚାର୍ କର୍ମରେ କରିଥିଲୁ। ଆଉ ନାନୀ ଘରେ ନିମନ୍ତ୍ରଣ ବସାଲା ଦିନ ନିକେ ସେମାନେ ନି ଖାଇଥାଇ, ଆଉ ସେଟା ତ ଚାର୍ କର୍ମ ଦିନେ ଉପାସ ଥିଲା। ବେଲେ ଏଇଟା ଆମେ ଆଜି ଏଇଟା ଖାଉଛୁଁ ସମସ୍ତେ। ଆଉ ମାଛ ମାଂସ ଏସବୁ ସବୁ ପ୍ରକାର ଆଇଟମ୍ ହେଇଛେ।
ଯେନଟା ଦେଶ ମା ଭୋଗ କଲନ।
ଆଉ ଥରେ ନାଡ଼ୁ ହେଇଗଲା।
ହଁ।
ବାଲ୍ ବଢ଼ବା ଜଲ୍ଦି।
ଝଡ଼ଲେ ଆଉ ଥରେ ହେଇଯିବ।
ଥରେ ହବ ବାଲ ମୋଟା।
ହଁ।
ଓ, ଏନ୍ତା କରି ଟାୱଲ ଲଗା।
ତୁଇ ହମେଶା ଦେଖ।
ଖରା ଯେନ୍ତା ହଉଛି, ତୁମେ କାଣା ସର ପାବ?
ମୁଇଁ ଧନ୍ୟବାଦ ଜଣାଉଛେଁ।
ଆମର ବଲାଙ୍ଗୀର ପଶ୍ଚିମ ଓଡ଼ିଶାରେ 60 ଡିଗ୍ରୀ ହେଲେ ବି ଆମକୁ କାଁ ଫରକ ପଡ଼ବା?
ଆଉ ଇଶାର ବାପା ଏଇଟା ଦେଖୁନ୍, କେତେ ଖରା ହଉଛେ, ତମେ ମାନେ ଘରେ ଅଛ ଏସି ଭିତରେ କାଣା ସୋର ପାଇବ ବୋଲଛନ୍, ଆଉ ବାହାରେ ବୁଲିକିରି ଦେଖ କେନ୍ତା ଲାଗୁଛେ ଯେ ବୋଲଛନ୍। 100 ଟଙ୍କିଆ ସାର୍ଟ ପିନ୍ଧଛ କେଞ୍ଜିଟା? 100 ଟଙ୍କିଆଟା କେଞ୍ଜି?
100 ଟଙ୍କା ସାର୍ଟ।
100 ଟଙ୍କିଆ ସାର୍ଟ।
ଡାଡି ବି ଯେନ୍ତା ମାନେ ପିନ୍ଧସନ୍ ଯେ 150, 100, 200।
ଇଟାକେ।
ତମେ ଦେଖିବା ମାରିଦେଲା।
ବସରେ ବୁଆ।
ଏଟା ଫଟୋ ଗୋଟେ ନା। ହେନ୍ତା ଭଲ ହେବା।
ନାଇଁ। ଇଆଡ଼େ ଦେଖ ସବୁ।
ଦେଖ, ଫଟୋ ଖିଚୁଛି।
ଇଟା ଦେଖୁନ୍, ଇଶାର ବାପା ଖାଉଛନ୍ ଆଉ ଆୟୁଷର ମାମୁଁ ତ ସେ ଫେର୍ ତାର୍ ଚାକିରି ନିକି ପଲାଲାନ ଆଉ ସେ ନାଇଁ ଥାଇ, ହେଥିର୍ଲାଗି ତାର୍ ମାଇଁ ଆଉ ସେ ଜୁବଲି କରି ଆସିଥିଲେ ଆଉ ଛୁଆମାନେ ହେଟା ଆସିଥିଲେ। ଆଉ ଏଇଟା ସମସ୍ତେ ଆମେ ଖାଇସାରିଲୁ ତଲେ। ଆଉ ଏଇଟା ଇଶା ଆରୁ ତାର୍ ବାପା ବାକି ଥିଲେ, ତ ଏଇଟା ଦୁଇ ବାପ ଝି ଉପରେ ଏଇଟା ବସିକରି ଖାଉଛନ୍। ଆଉ ମୋବାଇଲ ନିଶା ଦେଖୁନ୍, ମୋବାଇଲ ନି ହେଲେ ସେ ଖାଏନି ଭାତ। ଆଉ ଶାଢ଼ୀ ଗୋଟେ ଦେଖୁନ୍ ଆସିଥିଲା, ଏଇଟା ଝୁନି ମଗେଇଛେ ନିଜର୍ ଲାଗି। ଆଉ ଆପଣମାନେ ଯେନ୍ ଶାଢ଼ୀ ବି ଦେଖାଲେ ସେ ଶାଢ଼ୀ ଏକା ଆପଣମାନେ ପସନ୍ଦ କରୁଛନ୍। ବେଲେ ଏଇଟା ଗୋଟେ ବହୁତ ବଢ଼ିଆ ଦିଶୁଥିଲା ଶାଢ଼ୀ ଦେଖୁନ୍, ତ ମୁଇଁ ତାର୍ ରିଭ୍ୟୁ ଆପଣମାନଙ୍କୁ ଦେଇ ଦଉଛେଁ। ବେଲେ ଏଇଟା ସେ ନିଜେ ତାର୍ ଲାଗି ଏକା ମଗେଇଛେ, ବ୍ଲାଉଜ୍ ନି ସିଲାବା ତାହେଲେ ବାକି ପୁରାପୁରି ପାଟ ଲୁକ୍ ଆପଣମାନେ ଦେଖିପାରୁଥିବେ କେତେ ସାଇନିଂ ମାରୁଛେ ଯେ। ଆଉ ଏଇଟା ନିକେ ସକ୍ଟାପର ତାର ବର୍ଡ଼ର ବାଲା ଗ୍ରୀନ୍ କଲର୍ର, ଗ୍ରୀନ୍ ଆଉ ମେରୁନ୍ ଅଛେ, ବହୁତ ବଢ଼ିଆ ଦିଶୁଛେ ଏଇଟା। ତ ଦେଖୁନ୍ କେତେ ମସ୍ତ ଲାଗୁଛେ ଶାଢ଼ୀ। ଏଇଟା ଡବଲ ଯେନ୍ ବର୍ଡ଼ର ଅଛେ, ଯେନ୍ ପଶାପାଲି ବର୍ଡ଼ର ଅଛେ। ଆଉ ଏଇଟା ଦେଖୁନ୍, 4 ବାଜଲାନ, ନାନୀ ଏଇଟା ପଲଉଛନ୍। ଆଉ ନାନୀ ତାଲଚେର୍ ଥି ରହେସନ୍। କାଲି ଜଣେ ମତେ କମେଣ୍ଟ କରିଥିଲେ, ଆଉ ତମର ଦେଢ଼ ଶାଶୁ ତାଲଚେର୍ ଥି ରହେସନ୍, ବହୁତ ଖୁସି ଲାଗଲା ଜାନିକରି ବୋଲିକିରି। ଆଉ ନାନୀ ଘର ଚାକିରି ଆଉ ବହୁତ କମ୍ ଦିନ ଅଛେ, ଡିସେମ୍ବର, ନଭେମ୍ବର ଡିସେମ୍ବରରେ ଜୋଇଁ ରିଟାୟାର କରବେ ଆଉ ବଲାଙ୍ଗୀର ପଲେଇ ଆସବେ ନ। ଆଉ ନାନୀଙ୍କର ଆକ୍ଚୁଆଲି ତାଙ୍କ ଶାଶୁଘର ଗାନ୍ଧୀନଗର ପଡ଼ା ଆମର ବଲାଙ୍ଗୀରର। ବେଲେ ସେ ହେଟା ଇନେ 2 ଦିନ କି 3 ଦିନ ରହିଲେ ହେଟା, ତାପରେ ତାଙ୍କର ଘରକେ ହେଟା ପଲଉଛନ୍। ଆଉ ସେନେ 2-3 ଦିନ ରହିବେ ଆଉ ସେମାନେ ରବିବାର ଦିନ ଆଡ଼େ ପଲାବେ ଫେର୍ ତାଲଚେର୍କେ। ଆଉ ଦୁଇ ଭାଞ୍ଜି ତ ପଲାଲେ ନ, ଇହାଦେ ନାନୀ ଜୋଇଁ ଏକଲା ଅଛନ୍। ଆଉ ଏଇଟା ଦେଖୁନ୍ ପଲଉଛନ୍ ଇହାଦେ, ଖାଇଲେ ପିଇଲେ। ଆଉ ଇହାଦେ ଏଇଟା 4:30 ବାଜିଲାନ, 4:30 5 ପାଖାପାଖି ହେଇଛେ।
ଓହୋ, ଛୁଆ ନାଇଁ ନାଇଁ, ହେଥିରେ ଢିଲା ନାଇଁ ତାର ତ।
ରିଜଲ୍ଟ ବାହାରିଲେ କହିବୁ, ଫୋନ୍ କରିବୁ, ରିଜଲ୍ଟ ବାହାରିଲେ ହେଲା।
ଚାଲ ବାବୁ, ଚାଲ ଚାଲ, ହେଲା।
ଆଉ ଏଇଟା ରାତିର ଭିଡ଼ିଓ। ଆଉ ଆଜି କିଛି ରନ୍ଧା ବଢ଼ା ଆଉ ନି କରିନୁ ଆମେ, ଆଉ ଭଜା ଟିକେ ଭାଜିଦେଲୁ ଖାଲି ଏଇଟା ମା ମାନଙ୍କର୍ ଲାଗି। ଆଉ ସକାଲର ମାଂସ ବହୁତଟେ ଥିଲା, ମାଂସ ଥିଲା, ମାଛ୍ ଥିଲା, ବେଲେ ନିକେ ହେଟା ସବୁ ଅଛି। ଆଉ ଏଇଟା ଦେଖୁନ୍, କଲ୍ୟାଣୀ ଲାଗି ଏଇଟା ମିଠା ସିଠା ସବୁ ଭରି ଦେଇଛେ। ଆଉ ସେ ବି କାଲି ସକାଳୁ ସକାଳୁ ପଲାବାନ 6 ବଜେନୁ ଉଠିକରି। ଆଜି ସନ୍ଧ୍ୟାରେ ପଲାମି ବୋଲିକିରି କହୁଥିଲା, ତ ବେଲେ ମୁଇଁ ରହିଯା ଆଉ କାଲିକେ ଯିବୁ ବୋଇଲି। ଆଉ ଏଇଟା ଦେଖୁନ୍, ମାଂସ, ମାଛ୍, ଖଟା, ଭାତ ସବୁ ଅଛେ, ତ କିଛି ଆଉ ରନ୍ଧା ବଢ଼ା କରବାକେ ନି ପଡ଼ଲାନ। ଏଇଟା ମାନେ ଏକା ଉପରେ ଆମେ ଖାଇଦେମୁ।
ରିସୁ ନାନ ନାନ ନାନ। ଫେର୍ ଦୁଷ୍ଟ ହେଲୁ।
ତ ଏଇଟା ଦେଖୁନ୍, ଏଇଟା ଆୟୁଷ ଉପରେ ଏଇଟା ପହଲା ଖାଇ ଦଉଛନ୍, ତାପରେ କଲ୍ୟାଣୀ ମୁଇଁ ଖାଏମୁ। ଆଉ ଇଶା ପଛେ ଖାଇମି, ମତେ ଭୋଗ ନି କରବାର୍ ବୋଲିକିରି କହେଲା। ଆଉ ସେ ଖାନା ପିନା ହେନ୍ତା ଏକା କରସି, କିଛି ଖାଏନି।
ଏଇଟା ଟିକେ ଏ କପଡ଼ା ଲତା ସବୁ ପଡ଼ିଛେ। ଏଇଟା କପଡ଼ା ଲତା ଚନ୍ତୁଥିଲି, ଏଇଟା ଅବସ୍ଥା। ଏଇଟା ମୋର୍ ବହେନ୍ ଗୋଟେ ଫୋନ୍ କଲା ବେଲେ ତାର୍ ନେ ଏଇଟା ଟିକେ କଥା ହେଇଦେଲି ଯେ ନିକେ ବେଲେ ଘିଚି ଦେଲା କି କାନ୍ଦେଲା ନି ଘିଚି ଯେ କଥା ହେଇଦେଲା ମାଡ଼େ। ଏଇଟା କେନ୍ତା ଅବସ୍ଥା କରିଛେ ଦେଖୁନ୍। ଏଇଟା ଘରର ଘର ନେ ମୋର୍ ଗୋଡ଼ର ଅବସ୍ଥା କେନ୍ତା କରୁଛି। ଗୋଟେ ଲିପଷ୍ଟିକ୍ ପୁରା ସାରିଦେଲା ଦେଖୁନ୍। ମାମା, ଦୁଷ୍ଟ ହଉଛୁ ବେଟା? ଦୁଷ୍ଟ ହଉଛୁ?
ବହୁତ ଉତ୍ପାତ ହଉଛେ ଆଉ ଦିନ ଯାକର ମତେ ପୁରା ବହୁତ ହଇରାଣ କରୁଛେ।
ମାଡ଼ ଖାଇବୁ?
ଆଉ ଆମର୍ ଜଏଣ୍ଟ ଫ୍ୟାମିଲି ନି ଥିଲେ ନିକେ ଆମେ କାଣା କରତେ ଯେ କିଏ ଜାନେ, ଏକଲା ଥିଲେ ତ ସମ୍ଭାଲି ନି ପାରତି।
ମାଡ଼ ଖାଇବୁ?
ରାତି ଟିକେ ଯେନ୍ ରହୁଛେ ମୋର୍ ପାଖେ ନିକେ ଏତେ ହଇରାଣ କରୁଛେ, ଅଧା ଘଣ୍ଟାରେ ଘାଏ ଉଠବା। ଶୋଇବାରଟା ବହୁତ ପ୍ରୋବ୍ଲେମ୍। ଦିନ ବେଲିଆ ପୁରା ଆରାମରେ ଶୋଇବା, ଆଉ ରାତି ହେଲେ ନିକେ ତାକେ ଝୁମରା ଲାଗେ କାନ୍ତି ଲାଗେ କିଏ ଜାନେ।
ପିଟିବି ଦୁଇ ଥାପଡ଼।
ଆଉ ତାର୍ ଜନମ ହେଲା ବେଲୁ ଏକା ନିକେ ରାତିରେ ଟିକେ ଭଲସେ ନାଇଁ ଶୁଏ ସେ, ଅଧା ଘଣ୍ଟାରେ ଘଣ୍ଟାରେ ପୁରା ଉଠୁଥିବା ନ ସବୁବେଲେ।
ଏଇ, ମାଡ଼ ଖାଇବୁ?
ଆଉ ଆଜିର ଭିଡ଼ିଓ ମୁଇଁ ଏଇନେ ରଖୁଛେଁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ କରିବେ, ଏନ୍ତା ସୁନ୍ଦର ସୁନ୍ଦର କମେଣ୍ଟ ମାନେ କରିବେ। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରବାର୍ ତାଲି ତ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଫେର୍ ଘାଏ ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ରହିଲି, ଜୁହାର।